କାଲି ଲଟ୍କା ଲାଗିଥିଲା, ଆଜି ଢାବା ଖାଲି ହେଲା। ନେଉଳପୁରରେ ବଲେ ବଲେ ଢାବା ସ୍ଥିତି ସଙ୍ଗୀନ। ଧର୍ମଶାଳା ନେଉଳପୁର ଢାବାକୁ ନେଇ ବଢ଼ୁଛି ଚର୍ଚ୍ଚା। କାରଣ ବେଆଇନ ଭାବରେ ଘର ତିଆରି ହୋଇଥିବାରୁ ଏବେ ପ୍ରଶାସନ ଆରମ୍ଭ କଲାଣି ଖୋଳତାଡ଼। ବର୍ତ୍ତମାନର ବିଧାୟକ ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରକଳ୍ପର ଦୁର୍ନୀତି ଗନ୍ଧ ବାରିଥିଲେ ଏବଂ ବ୍ଲକ ପ୍ରଶାସନକୁ ଏନେଇ ପ୍ରଶ୍ନ କରିଥିଲେ। ହେଲେ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିନଥିଲେ ସରକାରୀ ବାବୁ। ହେଲେ ଢାବାକୁ ନେଇ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର।
ନିଜ ଉଦ୍ଦେଶ୍ୟରେ ୟାକୁ କରିଛନ୍ତି। ତାଙ୍କର ପାର୍ଟିର ମିଟିଂ ଫିଟିଂ ଏଠି କରୁଥିଲେ। ତାଙ୍କର ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଥିଲେ, ଏଠି ଆସି ମଜ ମଜଲିସ କରୁଥିଲେ। ଏଠି ମଦ ମାଂସ ଚାଲେ, ରାତିରେ ତାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲେ। କାରଣ ଆମେ ତ ଭିତରକୁ କେବେ ଯାଇନୁ, ବାହାରୁ ଯାହା ଦେଖୁ ବଡ଼ ବଡ଼ ଗାଡ଼ି ଲାଗେ, ସବୁ ରୁହନ୍ତି, ରାତି ରାତି ସାରା ଏଟା ଖୋଲା ରହେ।
ଲଟ୍କା ପରେ ଏବେ ଢାବାର ଅବସ୍ଥା କ'ଣ ହେବ? ସେହି ଢାବାରେ କେତେ ସରକାରୀ ଟଙ୍କା ଖର୍ଚ୍ଚ ହୋଇଥିଲା? ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ପ୍ରଣବ ବଳବନ୍ତରାୟଙ୍କର ଏବେ ଅଡୁଆ ବଢ଼ିଛି। କାରଣ ବିଧାୟକ ଥିବାବେଳେ ବଲେ ବଲେ ଢାବାରେ ସରକାରୀ ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରିଥିଲେ। ହେଲେ ଏବେ ସେସବୁର ତଦନ୍ତ ଚାଲିଛି। ଗତକାଲି ପ୍ରଶାସନ ଢାବାରେ ଲଗାଇଥିଲା ଲଟ୍କା, ଆଉ ଆଜି ଖାଲି କରାଯାଉଛି ଢାବା। ଯାଜପୁର ନେଉଳପୁରସ୍ଥିତ ଧର୍ମଶାଳା ଭବନ ପରିସରରେ ଥିବା ବଲେ ବଲେ ଢାବା ଖାଲି କରାଯାଉଛି। ଏହା ସହ ହୋଟେଲ ଚଳାଉଥିବା ମାଲିକ ଆଜି କର୍ମଚାରୀଙ୍କୁ ଲଗାଇ ହୋଟେଲ ସାମଗ୍ରୀକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ବଲେ ବଲେ ଢାବା ଓ ଲଜ୍ରେ ସାଂସଦ ଓ ବିଧାୟକ ପାଣ୍ଠି ବିନିଯୋଗ ହୋଇଥିବା ଅଭିଯୋଗ ହୋଇଛି। ବିନା କାଗଜପତ୍ରରେ ଏହି ଢାବାକୁ ଜଣେ ବିଜେଡି ନେତ୍ରୀ ଲିଜ୍ରେ ନେଇଥିଲେ। ଆଉ ପ୍ରଚ୍ଛଦ ପଟରେ ଖଳନାୟକ ସାଜିଥିଲେ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ହିମାଂଶୁ ସାହୁ ନିଜେ ସମୀକ୍ଷା କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ପାଇବା ପରେ ତନାଘନା ଆରମ୍ଭ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ଧର୍ମଶାଳାରେ ଥିବା ଡଙ୍କାରୀ ପାହାଡ଼ରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର କଥା ସାମ୍ନାକୁ ଆସିଥିଲା। ହେଲେ ସରକାରୀ ଦଳର ବିଧାୟକ ଥିବାରୁ କେବଳ ତଦନ୍ତ ପରେ ତଦନ୍ତ କରୁଥିଲା ପ୍ରଶାସନ। ହେଲେ ସେମିତି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ତେବେ ଏବେ ଖୋଦ୍ ବିଧାୟକ ମାମଲାରେ ହସ୍ତକ୍ଷେପ କରିଥିବାରୁ ଘଟଣାର ମୋଡ଼ ବଦଳିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।